ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମା ରାଧାଙ୍କର ଏକ ସୁନ୍ଦର ନାମର ଉଚ୍ଚାରଣ ଆପଣମାନଙ୍କ ଆଗରେ କରିବି ମୁଁ। ରାଧାରାଣୀ, ତାଙ୍କର ଗୋଟିଏ ନାଁ ହେଉଛି ନିତ୍ୟା। ନିତ୍ୟା, ନିତ୍ୟା ଶବ୍ଦର ଅର୍ଥ ହେଲା ଯେ ପ୍ରତିଦିନ ଗୋଟେ ନୂତନ ଉର୍ଜା, ନୂତନ ଭାବନା, ନୂତନ ସ୍ୱପ୍ନ, ନୂତନ ସମ୍ଭାବନା, ନ୍ୟୁ, ସବୁଦିନ ନୂଆ। ଭଗବାନ ଶ୍ରୀକୃଷ୍ଣ ରାଧାଙ୍କ ପ୍ରେମରେ ପାଗଳ ହୁଅନ୍ତି। ଏମିତିକି ଶାସ୍ତ୍ର କହେ, ଜୟଦେବ ଗୋସ୍ୱାମୀ କହିଲେ ଯେ ଭଗବାନ କୃଷ୍ଣ ରାଧାଙ୍କ ପ୍ରେମରେ ଏତିକି ପାଗଳ ଥିଲେ, ଶେଷରେ କହିବାକୁ ଭୁଲିଲେନି ଯେ ଦେହି ପଦପଲ୍ଲବ ମୁଦାରମ, ତମ ପାଦ ମୁଁ ଧରୁଛି। ପାଦ ଧରିବା ପାଇଁ ବି ପଛେଇଲେନି। ମା ରାଧାରାଣୀଙ୍କର ପ୍ରେମରେ ଏତିକି ଶକ୍ତି ଥିଲା। ରାଧା, ଆପଣ ଦେଖିବେ ଭଗବାନ ଶ୍ରୀକୃଷ୍ଣ ସବୁବେଳେ ରାଧାଙ୍କ ପାଇଁ ପାଗଳ ହେଇଛନ୍ତି। ମା ରାଧା କେବେ ବ୍ୟାକୁଳ ହେଇନାହାନ୍ତି, କିନ୍ତୁ ଯେତେବେଳେ ବ୍ୟାକୁଳ ହେଇଛନ୍ତି, ସେ ବ୍ୟାକୁଳତା କୃଷ୍ଣଙ୍କ ପାଇଁ ମଥୁରା ମଙ୍ଗଳର ଅତ୍ର ତତ୍ର ସର୍ବତ୍ର ପରିବେଶିତ। ସେତେବେଳେ ସେ ବ୍ୟାକୁଳତା ଆଗରେ ଦୁନିଆର ସବୁ ବ୍ୟାକୁଳତା ହାର ମାନିଛି, କିନ୍ତୁ ପ୍ରେମକୁ କମ୍ କରିନାହାନ୍ତି। ସବୁଦିନ ନୂଆ ନୂଆ କଥାକୁ ସେ ଦେଖେଇଛନ୍ତି। ଆପଣ କହିବେ, ଆଜିର ଦିବ୍ୟ ଚିନ୍ତନରେ ଏ କଥାର ମହତ୍ତ୍ୱ କ'ଣ ଅଛି? ବଢ଼ିଆ ମହତ୍ତ୍ୱଟି ଅଛି, କହୁଛି ଶୁଣନ୍ତୁ। ଇଏ ହେଉଛି ସୂତ୍ର ଯେ ରାଧାଙ୍କ ପ୍ରେମରେ କୃଷ୍ଣ କ'ଣ ପାଇଁ ପାଗଳ ହୁଅନ୍ତି। ଯେହେତୁ ପ୍ରତିଦିନ ରାଧା ଜଣେ ନୂଆ ନୂଆ ସ୍ୱରୂପ, ନୂଆ ରୂପ, ନୂଆ ପ୍ରେମ, ନୂଆ ଭଲ ପାଇବା, ନୂଆ ମନ ନେଇ ସେ ରାଧା ଆବିର୍ଭାବ ହୁଅନ୍ତି। ନୂତନତା, ନିତ୍ୟ ନୂତନତା ତାଙ୍କ ପ୍ରେମରେ ଥାଏ। ଆସନ୍ତାକାଲିର କଥା ଆଜି ନାହିଁ, ଗତକାଲିର କଥା ବି ଆଜି ନାହିଁ, ଯେ ସବୁଦିନ ବଦଳିଯାଏ। ଅତଃ ଯେଉଁ ପତ୍ନୀ, ଯେଉଁ ପ୍ରେମିକା ଗତକାଲିର କଥାକୁ ଗତକାଲି ଛାଡ଼ିଦେଇ ଆସନ୍ତାକାଲି ଆଉ ଏକ ନୂଆ ଉର୍ଜା, ନୂଆ ପ୍ରେମ, ନୂଆ ସ୍ନେହ, ନୂଆ ଶ୍ରଦ୍ଧା ଭିତରେ ଆଗକୁ ବଢ଼ୁଥାଏ, ତା ଭିତରେ ଭଲ ପାଇବାରେ ଏକ ଅଜବ ଆସ୍ତରଣ ଥାଏ, ଦେହ ଦେହଳିରେ ଏକ ଅଜବ ଖୟାଲ ଥାଏ, ଯାହା ସାମ୍ନାବାଲା ମଣିଷକୁ ବାନ୍ଧି ରଖିବାକୁ ଚେଷ୍ଟା କରେ। ଗୌତମ ବୁଦ୍ଧ ବଡ଼ ସୁନ୍ଦର କଥା କୁହନ୍ତି, ଯଦି ମହାନ ହେବାକୁ ଇଚ୍ଛା ଅଛି, ଆପଣଙ୍କ ଭିତରେ କ୍ଷମା ଗୁଣ ରହିବା ଦରକାର। ଯଦି ଆପଣଙ୍କୁ ସୁଖର ଆସ୍ୱାଦନ କରିବାର ଅଛି, ସମ୍ପର୍କକୁ ମଜବୁତ କରିବାର ଅଛି, ତେବେ ଆପଣଙ୍କ ଭିତରେ କ୍ଷମା ଗୁଣ ରହିବା ଦରକାର। ସାମ୍ନାବାଲା ମଣିଷକୁ ଆପଣ ଯେତିକି କ୍ଷମା କରିପାରିବେ, ଆପଣଙ୍କ ଭିତରେ ମଜବୁତପଣ ସେତିକି ରହିବ। ମନକୁ ଯେତିକି ଆପଣ ସୌମ୍ୟ କରିପାରିବେ, ଆପଣଙ୍କ ଭିତରେ ସେତିକି ସାମ୍ନାବାଲା ପ୍ରତି ଶ୍ରଦ୍ଧା ରହିବ, ସମ୍ମାନ ରହିବ। ପ୍ରୀତି ପରମ୍ପରା ପ୍ରୀତିର ଆସରା, ନୀତି ନୂତନ ରଙ୍ଗ ଭରେ। ପ୍ରୀତି ପରମ୍ପରା ପ୍ରୀତିର ଆସରା, ନୀତି ନୂଆ ନୂଆ ରଙ୍ଗ ଭରେ। କି ଯେ ନୂଆ ଆଜି କି ଯେ ନୂଆ, ଆଜି କି ଯେ ନୂଆ କାଲି ସେ ପୁରୁଣା, ଏଇ କଥା ମନେ ରହିଥାଏ। ପ୍ରୀତି ପରମ୍ପରା ପ୍ରୀତିର ଆସରା, ନୀତି ନୀତି ନୂଆ ରଙ୍ଗ ଭରେ। ଦିବ୍ୟ ଚିନ୍ତନ ସହିତ ଏବେ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 19 ଅକ୍ଟୋବର 2022 ବୁଧବାର, ତୁଳା କାର୍ତ୍ତିକ ତୃତୀୟ ଦିନ, କୃଷ୍ଣପକ୍ଷ ନବମୀ, ପଶ୍ୟା ନକ୍ଷତ୍ର, ଚନ୍ଦ୍ର ଅବସ୍ଥାନ କରିବେ କର୍କଟ ମାସରେ, କର୍କଟ ରାଶିରେ। ଆଜି ସୂର୍ଯ୍ୟୋଦୟ 5ଟା 42, ସୂର୍ଯ୍ୟାସ୍ତ 5ଟା 20, କୃଷ୍ଣପକ୍ଷ ନବମୀ, କର୍କଟ ରାଶି ପାଇଁ ଘାତବାର, ସିଂହ ରାଶି ପାଇଁ ଘାତ ତିଥି। ଆଜି କୌଣସି ରାଶି ପାଇଁ ଘାତ ଚନ୍ଦ୍ର ଭୋଗ ନାହାନ୍ତି। ଆଜି ରାହୁକାଳ 11ଟା 31ରୁ 12ଟା 58, ଗୁଳିକା କାଳ 10ଟା 4ରୁ 11ଟା 31, ଯମଗଣ୍ଡ 7ଟା 9ରୁ 8ଟା 37।
ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କର୍କଟ, ନକ୍ଷତ୍ର ରହିବ ପୋଷ୍ୟା। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Three of Cups, Ten of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନରେ ଆପଣଙ୍କୁ ଲାଗିବ ଯେମିତି ବହୁତ ବେଶୀ ବୋଝ ମୁଣ୍ଡେଇକିରି ଆପଣ ଆଗକୁ ଯାଉଛନ୍ତି। ଇଚ୍ଛା ବିରୁଦ୍ଧରେ ଆପଣଙ୍କୁ କାମ କରିବାକୁ ପଡ଼ୁଛି। ଆପଣ ଜୀବନକୁ ଗୋଟେ ମେସିନ୍ ଭଳି ଭାବୁଛନ୍ତି, ନିଜକୁ ଗୋଟେ ମେସିନ୍ ଭଳି ଭାବୁଛନ୍ତି ଅନ୍ୟମାନେ। ଆପଣ ବହୁତ କିଛି ଦେଲା ପରେ ସାମ୍ନାବାଲା ମଣିଷ ବହୁତ କିଛି ଆବଶ୍ୟକତା ଅନୁଭବ କରୁଛନ୍ତି। ଆଜିର ଦିନରେ ଆପଣ କର୍ମଠ ହୁଅନ୍ତୁ, କିନ୍ତୁ ନିଜ ହିସାବରେ ଚାଲନ୍ତୁ। ନିଜ ହିସାବରେ ଜୀବନକୁ ଆପଣଙ୍କୁ ଅତିବାହିତ କରିବାକୁ ପଡ଼ିବ। ସ୍ୱାସ୍ଥ୍ୟର ଯତ୍ନ ନେବାର ଆବଶ୍ୟକତା ଅଛନ୍ତି। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବେ। ଆଜିର ଦିନରେ ନିଜ ଲାଇଫକୁ ନିଜେ ନିଜ ହିସାବରେ ବଞ୍ଚିବାକୁ ଚେଷ୍ଟା କରିବାକୁ ପଡ଼ିବ। ସମ୍ପର୍କମାନେ ଭଲ ରହିବେ, କର୍ମ ଜୀବନ ଭଲ ରହିବ, ଆର୍ଥିକ ସୁଖ ମିଳିବ, ମାନ ସମ୍ମାନର ଦିନ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଜୀବନରେ ଏକ ନୂତନ ରାସ୍ତା ତିଆରି କରିବାକୁ ବାଧ୍ୟ କରିବ। କିଛି ମଣିଷମାନଙ୍କ ସହିତ ସମ୍ପର୍କ ମଜବୁତ ହେବ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। Page of Swords, King of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ସତ୍ୟତା, ବାସ୍ତବତା, ନିଜର ନିଷ୍ପତ୍ତି ଏ ସମସ୍ତଙ୍କୁ ପାଥେୟ କରି ଆପଣ ଆଗକୁ ବଢ଼ିବେ। ଆଜିର ଦିନରେ ଆପଣଙ୍କୁ ନିଜ ହିସାବରେ ନିଜର ଜୀବନଚର୍ଯ୍ୟାକୁ ଆଗକୁ ନେବାକୁ ପଡ଼ିବ। ଆଜିର କର୍ମଜୀବନ ବହୁତ ବେଶୀ ଭଲ ଥିଲାବେଳେ ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର ଦିନ ରହିବ, ଆର୍ଥିକ ସମୃଦ୍ଧିର ଦିନ ରହିବ, କର୍ମ ଜୀବନର ଦିନ ରହିବ। ସମ୍ପର୍କମାନେ ମଜବୁତ ହେବେ। ସମ୍ପର୍କମାନଙ୍କୁ ନେଇ ଆପଣଙ୍କ ଭିତରେ ଥିବା ପ୍ରତିଟି ଇଚ୍ଛାମାନେ ଚରିତାର୍ଥ ହେବେ। ଆପଣଙ୍କୁ ଏହି ଆର୍ଥିକ ସାହାଯ୍ୟ ସହଯୋଗ କରୁଥିଲା ବେଳେ ଆପଣଙ୍କ ଭିତରେ ଥିବା ସମସ୍ତ ମାନ ଅଭିମାନ କାହା ପ୍ରତି ଦୂରେଇ ଯିବ। ଆଜିର ଦିନ ଆପଣଙ୍କ ପାଇଁ ବଞ୍ଚିବାର ଏକ ନୂତନ ରାସ୍ତା, ନୂତନ ଦିଗକୁ ଉନ୍ମୋଚନ କରିବ। ଆଜିର କର୍ମଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଶାଳୀ ରହିବ। ଆଜିର କର୍ମଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦଦାୟକ ରହିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଷ୍ଟ୍ରେନ୍ଥ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଗୋଟେ ଡିସିପ୍ଲିନ୍ ଲାଇଫ୍ଟି ଆପଣ ମେଣ୍ଟେନ୍ କରିବେ। ପ୍ରେଜେନ୍ସ ଅଫ୍ ଆଇଡ଼ିଆ, ପ୍ରେଜେଣ୍ଟ ଯେଉଁଟାକୁ ଆମେ କହୁଛେ ଥିଙ୍କିଂ, ତତ୍କାଳ ବିଚାର ଆପଣଙ୍କ ଭିତରେ ବୃଦ୍ଧି ପାଇବ। ଆପଣଙ୍କ ବ୍ୟକ୍ତିଗତ ଶକ୍ତିର ବୃଦ୍ଧି ହେବ, ଆପଣଙ୍କର ଆତ୍ମବିଶ୍ୱାସର ବୃଦ୍ଧି ହେବ, ଧୈର୍ଯ୍ୟ ଶକ୍ତିର ବୃଦ୍ଧି ହେବ। ଆଜିର ଦିନରେ ଆପଣ ଅନ୍ୟମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାରେ ସଫଳ ହେବେ। କର୍ମଜୀବନ ଭଲ ରହିବ, ଆର୍ଥିକ ସୁଖ ସମୃଦ୍ଧି ମିଳିବ, ସୌଭାଗ୍ୟଶାଳୀ ହେବେ। ସ୍ୱାସ୍ଥ୍ୟ ଭଲ ରହିବ, ସାମାଜିକ ଜୀବନଚର୍ଯ୍ୟା ଭଲ ରହିବ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ବହୁତ ବେଶୀ ନେବେ। ପାରିବାରିକ ଜୀବନରେ ଆନନ୍ଦ, ଖୁସି, ସମୃଦ୍ଧି, ସୌଭାଗ୍ୟ ପଣିଆ ଆପଣଙ୍କୁ ଛୁଇଁବ। ଆର୍ଥିକ ସୁଖ ମିଳିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ବେଶତ ହେବ। ଆଜିର ଦିନ ଆପଣଙ୍କ ପାଇଁ କିଛି ନା କିଛି ନୂଆ ଚିନ୍ତା ଚେତନାକୁ ନିଜ ଭିତରେ ମଜବୁତ କରାଇବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, Page of Swords, Ace of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ବ୍ୟକ୍ତିଗତ ଶୈଳୀ ଭିତରେ ପରିବର୍ତ୍ତନ ହେବ। ନୂଆ ଚିନ୍ତା, ନୂଆ ଚିନ୍ତାଧାରା, ନୂଆ ଚେତନାର ବିକାଶ ଘଟିବ। କର୍ମଜୀବନ ବହୁତ ବେଶୀ ଭଲ ଥିଲାବେଳେ ଆର୍ଥିକ ସୁଖ ଆପଣଙ୍କ ପାଇଁ ବହୁତ ବେଶୀ ମିଳିବ। ମାନ ସମ୍ମାନର ଦିନ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ଲଜିକାଲି ବେଶ ଭଲ ରହିବ। ନିଜକୁ ପ୍ରୁଭ୍ କରିବାରେ ସଫଳ ହେବେ। ଆଜି ଆପଣଙ୍କ ପାଖରେ ପ୍ରତିଟି ବସ୍ତୁର ଆବିର୍ଭାବ ଘଟିବ, ଯାହା ଯେମିତି ଚାହୁଁଛନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଭଲ ରହିବ। ବହୁତ ପଜଲ୍ସ ମାନଙ୍କୁ ସଲ୍ଭ କରିବାରେ ଆପଣ ସଫଳ ହେବେ। ଆଜି ଆପଣଙ୍କ ମାଇଣ୍ଡ ବା ମନ ବହୁତ କ୍ଲିଅର୍ ଥିବ। ଆପଣ ନିଜେ ନିଜକୁ କ୍ଲାରିଟି ବି ଦେଇପାରିବେ। କର୍ମଜୀବନ ବହୁତ ବେଶୀ ଭଲ ଥିଲାବେଳେ ଆର୍ଥିକ ସମୃଦ୍ଧି ପଣି ଆପଣଙ୍କୁ ଛୁଇଁବ। ମାନ ସମ୍ମାନର ଦିନ ରହିବ। ସୁନ୍ଦର କର୍ମପ୍ରାପ୍ତିର କଥା ମଧ୍ୟ କୁହାଯାଇପାରେ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ବେଶତ ହେବ। ଆଜି ବନ୍ଧୁପ୍ରିୟ ହେବେ ଆପଣ। ବନ୍ଧୁମାନଙ୍କର ସୁଖ ସୌଭାଗ୍ୟ ଆପଣଙ୍କୁ ସମୃଦ୍ଧି ଆଣିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, Knight of Wands, Three of Swords। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆପଣାର ମଣିଷମାନଙ୍କ ଭିତରେ ବ୍ୟସ୍ତତା, ବିବ୍ରତତା ଆପଣ ଦେଖି ନିଜେ ନିଜକୁ ଗୋଟେ ଗିଲ୍ଟି ଫିଲ୍ କରିପାରନ୍ତି। ଆପଣ ଆଜି ଗୋଟେ କୌଣସି କୌଣସି କାରଣରୁ ଡିସାଟିସ୍ଫ୍ୟାକ୍ସନ୍ ରହିପାରିବେ। ଆପଣଙ୍କୁ କିଏ ରିଜେକ୍ଟ କରିପାରେ, କିଛି ଅପଶବ୍ଦ ପ୍ରୟୋଗ କରିପାରେ, ଆପଣଙ୍କ ଭିତରେ କିଛି କଥାକୁ ନେଇକରି ଗୋଟେ କଥାଟି ଗ୍ରୋଥ୍ କରିପାରେ, କିଛି ଗୋଟେ ଇଚ୍ଛା ନଥିବା କଥାକୁ ଆପଣ କରିପାରନ୍ତି। ଆପଣ ଆଜି ନିଜେ ନିଜର ବେଷ୍ଟ କ୍ରିଟିକ୍ ହେବେ। ଆପଣଙ୍କ ଭିତରେ ଗୋଟେ ପ୍ରପର୍ ପ୍ଲାନ୍ ହିସାବରେ ଆଗକୁ ବଢ଼ିବାର ଗୋଟେ ଇଚ୍ଛାଟି ରହିବ। ସତ୍ୟର ସାମ୍ନା କରିବେ, ସତ୍ୟର ଆଶ୍ରୟ ନେଇପାରନ୍ତି। କର୍ମଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ସୁଖ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ବେଶ କର୍ମଯୋଗୀ ରହିବ।
ସିଂହରାଶିର ବ୍ୟକ୍ତିମାନେ ଆଜି ପ୍ରତିଟି କାମ ଆରମ୍ଭ କରିବେ, ପ୍ରତିଟି କାମ ଆପଣ ଶେଷ ବି କରିବେ। ଆଜି ଆପଣଙ୍କ ଭିତରେ ଥିବା ପ୍ରତିଟି କଥାର ବୃଦ୍ଧି ହେବ। ମାନ ସମ୍ମାନର କଥା କୁହାଯାଇପାରେ। ସମ୍ପର୍କମାନେ ବୃଦ୍ଧି ପାଇବେ। କିଛି ମଣିଷଙ୍କର ଭଲ ପାଇବା ଆପଣଙ୍କୁ ଅଭିଭୂତ କରିବ। ସ୍ୱାସ୍ଥ୍ୟ ଭଲ ରହିବ। ବିଦ୍ୟାର୍ଥୀମାନେ ଦିନ ବହୁତ ବଢ଼ିଆ ଭଲ କରିବେ। ଓମ୍ ଗୁଣ ସୂର୍ଯ୍ୟ ନମଃ ମନ୍ତ୍ର ଜପ କରିବେ। କନ୍ୟା ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି King of Cups, Three of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ନିଜ କାମ ପାଇଁ ସାବାସୀ ପାଇବେ। ନିଜ ପ୍ରିୟ ବନ୍ଧୁମାନଙ୍କ ସହିତ ସମୟ କାଟିବେ। ଆଜି ଆପଣଙ୍କୁ ଅନ୍ୟମାନେ ବେଶ ସମ୍ମାନ ଦେବେ। ଆଜି ନିଜ କର୍ମ ଉପରେ ହିଁ ଆପଣ ଫୋକସ୍ କରିକି ଆଗକୁ ବଢ଼ିବେ। କିଛି ଗୋଟେ ପ୍ରୋଜେକ୍ଟର ଫିନିସିଂ ଦିନ ହେଇପାରେ। ଆଜି କିଛି ଲୋକଙ୍କ ସହିତ ଗୋଟେ ମିଟିଂର ଫିକ୍ସ ହେଇପାରେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ଭ୍ୟାଲ୍ୟୁ ବଢ଼େଇ ଦେବ। କିଛି ନୂଆ ଇଚ୍ଛା, ନୂଆ ଚିନ୍ତାଧାରା ନେଇକି ଆପଣ ଆଗକୁ ବଢ଼ିବେ। ଆପଣଙ୍କୁ ଆଜି ଅନ୍ୟମାନେ ଆପ୍ରିସିଏସନ୍ ନିଶ୍ଚିତ ଭାବରେ ଦେବେ। କର୍ମଜୀବନ ବେଶ ଭଲ ଥିଲାବେଳେ ଆର୍ଥିକ ସମୃଦ୍ଧି ଆପଣଙ୍କୁ ମିଳିବ। ମାନ ସମ୍ମାନର ଦିନ ରହିବ। ସୁନ୍ଦର କର୍ମର ଦ୍ୱିତକ ରହିବ ଆଜିର ଦିନ। ଆର୍ଥିକ ସୁଖ, ସୌଭାଗ୍ୟ, ସମୃଦ୍ଧିର ପଣ ରହିବ ଆଜିର ଦିନ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, ସମ୍ମାନଦାୟକ ରହିବ, କର୍ମକାରକ ରହିବ, କର୍ମ ଜୀବନର ଆନନ୍ଦକାରକ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ତୁଳା ରାଶି କାର୍ଡ଼ ଆସୁଛନ୍ତି ଫୋର୍ ପେଣ୍ଟାକ୍ଲେସ୍, ଦ ଟାୱାର। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ପୁରୁଣା ହାବିଟକୁ ଛାଡ଼ି ନୂଆ ହାବିଟକୁ ଗ୍ରହଣ କରିବାକୁ ପଡ଼ିବ। କିଛି ପୁରୁଣା ମଣିଷକୁ ଛାଡ଼ି ନୂଆ ମଣିଷକୁ ଆପଣଙ୍କୁ ବିଶ୍ୱାସ ବୋଧରେ ବାନ୍ଧିବାକୁ ପଡ଼ିବ। ହଠାତ୍ କିଛି ବଦଳିଗଲା ଭଳି ଲାଗିବ। କିଛି ମୁଖା ପିନ୍ଧା ମଣିଷମାନଙ୍କର ଅସଲ ସ୍ୱରୂପ ଆପଣଙ୍କ ଆଗରେ ଉଦ୍ଭାସିତ ହେବ। ଆଜିର ଦିନର ଆଜି ପର୍ଯ୍ୟନ୍ତ ଆପଣ ଭାବୁଥିବା କଥା ଯେ ଭୁଲ, ଇଏ କଥା ଆଜି ନିଜେ ନିଜକୁ ବୁଝେଇବାକୁ ପଡ଼ିବ। ଆପଣଙ୍କ ଭିତରେ କିଛି ନୂଆ କଥା ଆରମ୍ଭ ହେଉଥିଲା ବେଳେ ପୁରୁଣା କଥାକୁ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। କିଛି ବେସିକ୍ ପ୍ରୋବ୍ଲେମରୁ ଆପଣଙ୍କୁ ବାହାରି ଆସି ନିଜର ନୂଆ ଆଇଡ଼ିଆ ସହିତ ଆପଣଙ୍କୁ ଆଗକୁ ଯିବାର ଅଛି। ଆଜିର ଦିନରେ କେହି ସ୍ଥିର ନୁହେଁ, କେହି ସୁଦୃଢ଼ ନୁହେଁ, କାହାକୁ ନେଇକରି ଆପଣଙ୍କୁ ଆଗକୁ ଯିବାର ନାହିଁ। ଇଏ ସବୁ ଚିନ୍ତାଧାରାମାନଙ୍କୁ ନେଇ ଆପଣଙ୍କୁ ଆଗକୁ ଯିବାର ଅଛି। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ଭିତରେ ଥିବା ଇନର୍ କ୍ୱାଲିଟିର ଗ୍ରୋଥ୍ ହେବ ବା ବୃଦ୍ଧି ହେବ। ସମ୍ପର୍କମାନେ ମଜବୁତ ହେବେ। ସମୟ ସବୁ ଆପଣଙ୍କ ସମ୍ପର୍କ ଭିତରେ ବେଶ ଦୃଢ଼ ହୋଇପାରନ୍ତି। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, The Hierophant, Queen of Wand। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଅନ୍ୟମାନଙ୍କର ଆଟ୍ରାକ୍ସନ୍ ଆପଣଙ୍କ ଆଗକୁ ବଢ଼ିବ। ଆପଣଙ୍କ ଭିତରେ ସୋସିଆଲାଇଜ୍ ହେବା ପାଇଁ ଇଚ୍ଛା ହେବ। ନିଜର ନାହିଁ, ଅନ୍ୟମାନଙ୍କର ଦୁଃଖରେ ଦୁଃଖୀ ହେବା ପାଇଁ ଇଚ୍ଛା ହେବ, ସୁଖୀ ହେବା ପାଇଁ ଇଚ୍ଛା ହେବ। ଆଜି ଆପଣ ନିଜେ ନିଜକୁ ସ୍ଥିର ରଖିଥିଲା ବେଳେ ଅନ୍ୟମାନେ ମଧ୍ୟ ଆପଣଙ୍କ ଆଡ଼କୁ ଆକର୍ଷିତ ହେବେ। କୁଇନ୍ ଅଫ୍ ୱାନ୍ସ ଏଇ କଥା କହନ୍ତି ଯେ ଆପଣ ଆଜି ବେଶ ଆଟେନ୍ ରହିବେ। ଆପଣଙ୍କ ଭିତରେ ଆଜି ଅନ୍ୟମାନଙ୍କ ପ୍ରତି ଆକର୍ଷଣ ଶକ୍ତି ବେଶ ବଢ଼ିବ। ଆପଣ ଗୋଟେ କମନ୍ ଗ୍ରାଉଣ୍ଡ ପ୍ରତି ଆକର୍ଷିତ ହେବେ। ଗୋଟେ କମନ୍ ଗ୍ରାଉଣ୍ଡ ଆଡ଼କୁ ଆପଣଙ୍କ ଇଚ୍ଛା ଶକ୍ତି ବଢ଼ିପାରେ। ଆପଣଙ୍କ ଭିତରେ ଆଜି ଗୋଟେ ବଦଳି ଯିବାର ଇଚ୍ଛାଟିଏ ରହିବ। ବେଶ ଭଲ ଦିନଟି ଆପଣ ଆଜିର ଦିନରେ ପାଉଥିଲା ବେଳେ ଆର୍ଥିକ ସୁଖ, ସୌଭାଗ୍ୟ, ସମୃଦ୍ଧି ପଣି ଆପଣ ପାଇପାରନ୍ତି। କର୍ମଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ସୁଖ ବୃଦ୍ଧି ହେବ। ମାନ ସମ୍ମାନର ଦିନ ରହିବ। ସ୍ୱାସ୍ଥ୍ୟ ବେଶ ଭଲ ରହିବ। ଓମ୍ ଭୂମାୟ ନମଃ ମନ୍ତ୍ର ଜପ କରିବେ। Nine of Swords, the Lovers। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆପଣଙ୍କ ଭିତରେ ଆକର୍ଷଣ ଶକ୍ତି ବଢ଼ିବ। ଜୀବନସାଥୀକୁ ପାଖରେ ପାଇ ଖୁସି ହେବେ। ସ୍ୱାସ୍ଥ୍ୟ ବେଶ ଭଲ ରହିବ। ଆଟ୍ରାକ୍ସନ୍, ଆକର୍ଷଣ ଶକ୍ତି ଅନ୍ୟମାନଙ୍କର ବେଶ ବଢ଼ିଆ ରହିବ। ଆପଣ ଗୋଟେ ସୁନ୍ଦର ଲଭ୍ରେ ବା ଗୋଟେ ପ୍ରଫେସନ୍ରେ ଅଛନ୍ତି ବୋଲି ଆପଣଙ୍କୁ ଲାଗିବ। ଆଜିର ଦିନରେ ଗୋଟେ ହ୍ୟାପି ଫିଲିଂ ସହିତ ଆପଣ ଆଗକୁ ବଢ଼ିବେ। ଆପଣ ଆଜିର ଦିନଚର୍ଯ୍ୟାଟି ବେଶ ଭଲ ରହିବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ମାନ ସମ୍ମାନର ଦିନ ରହିବ। ଆର୍ଥିକ ସୁଖ ସୌଭାଗ୍ୟର ଦିନ ରହିବ। ସୁନ୍ଦର କର୍ମ ଜୀବନର କଥା କୁହାଯାଇପାରେ। ମାନ ସମ୍ମାନର କଥା କୁହାଯାଇପାରେ। ଆର୍ଥିକ ସୁଖ, ସୌଭାଗ୍ୟ, ସମୃଦ୍ଧିପଣର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ମାନ ସମ୍ମାନର ଅବସର ଦେବ। ସମ୍ପର୍କମାନଙ୍କୁ ବୃଦ୍ଧି କରିବ। ଆଜିର ଦିନରେ ଆପଣ ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି। ଯାତ୍ରା ଆପଣଙ୍କର ସଫଳ ହେବ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ବେଶ ସୁନ୍ଦର ରହିବ। ବୃହସ୍ପତି ନମଃ ମନ୍ତ୍ର ଜପ କରିବେ। ମକର ରାଶି, Four of Wands, Knight of Cups। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜି ଆପଣ ଡିପଲି କମିଟେଡ଼ ରହିବେ କୌଣସି ଗୋଟେ କାରଣ ପ୍ରତି। ଆପଣଙ୍କ ଭିତରେ ଷ୍ଟ୍ରଙ୍ଗ ଇମୋସନ୍, ଏକ୍ସାଇଟମେଣ୍ଟ ଏସବୁ ବେଶ ବଢ଼ିଆ ରହିବ କୌଣସି ଗୋଟେ ଦିଗ ପ୍ରତି। ଆପଣ ଗୋଟେ ଡିପ୍ରେସନ୍ରୁ ବାହାରି ଆସି ଗୋଟେ ନୂଆ ଲାଇଫ୍ ଆଡ଼କୁ ଆକର୍ଷିତ ହେଇ ଚାଲିବେ। ଆଜିର ଦିନରେ କିଛି ପ୍ରୋବ୍ଲେମ୍ ସଲ୍ଭ ହେଲା ଭଳି ଲାଗିବ। କର୍ମଜୀବନ ବେଶ ବଢ଼ିଆ ଥିଲାବେଳେ ଆର୍ଥିକ ସମୃଦ୍ଧି, ସୌଭାଗ୍ୟ ପଣିଆ ଆପଣଙ୍କ ପାଖରେ ମିଳିବ। ଆମେ ଦୁଇ ତିନିଟି କଥା ଏଠି ଯୋଡ଼ିପାରେ। ଗୋଟେ ରୋମାଣ୍ଟିକ୍, ଚାର୍ମିଂ, ଆର୍ଟିଷ୍ଟିକ୍, ଇମାଜିନେଟିଭ୍, ଏସବୁ କଥା ଆଜି ଆପଣଙ୍କ ପାଇଁ ବେଶ ବଢ଼ିଆ ରହୁଥିଲା ବେଳେ ଆମେ ଆଜି ଦିନରେ ଆପଣଙ୍କ ପାଇଁ ଗୋଟେ ଭଲ ଦିନଟିଏ ରୂପେ ପାଇବା। କର୍ମ ଜୀବନ ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବେଶ ଭଲ କରିବେ। ଯାନବାହନ ସୁଖ ରହିଛନ୍ତି। ସମ୍ପର୍କମାନେ ଆପଣଙ୍କ ପ୍ରତି ଆକର୍ଷିତ ରହିବେ। ଆର୍ଥିକ ସୁଖ, ସୌଭାଗ୍ୟ, ସମୃଦ୍ଧି ପଣିଆ ବୃଦ୍ଧି ପାଇବ। ମାନ ସମ୍ମାନର ଦିନ ରହିବ। ଆଜିର ଦିନ ବେଶ ସୌଭାଗ୍ୟଶାଳୀ ରହିବ, କର୍ମମୟ ରହିବ। ଆର୍ଥିକ ସୌଭାଗ୍ୟ ପଣିଆ ଆପଣଙ୍କୁ ଛୁଇଁବ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ସବୁ କଥା ସତ ହେବ। ମକର ରାଶିର ବ୍ୟକ୍ତିମାନେ ସ୍ୱାସ୍ଥ୍ୟ ଭଲ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସୌଭାଗ୍ୟର ଆସର ନେଇ ଆଗକୁ ବଢ଼ିବ। ସମ୍ପର୍କମାନେ ବେଶ ଭଲ ଥିଲାବେଳେ, ମାନ ସମ୍ମାନର କଥା କୁହାଯାଉଥିଲା ବେଳେ, ଆର୍ଥିକ ସମୃଦ୍ଧି ପଣିଆର କଥା କୁହାଯାଉଥିଲା ବେଳେ, ଆଜିର ଦିନ ଆପଣଙ୍କ ପାଇଁ ବେଶ ମାନ ସମ୍ମାନର କାରକ ରହିବ, କର୍ମକାରକ ରହିବ, ସୌଭାଗ୍ୟକାରକ ରହିବ। ଜୀବନର ପ୍ରତିଟି ମୁହୂର୍ତ୍ତର ଆନନ୍ଦ ଆପଣ ନେଇପାରନ୍ତି। ମାନ ସମ୍ମାନର କଥା ମଧ୍ୟ କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ସୌଭାଗ୍ୟଶାଳୀ ରହିବ। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ପ୍ରତିଟି ଚିନ୍ତା, ଚେତନା, ଚିନ୍ତାଧାରା ବେଶ ସମୃଦ୍ଧିଶାଳୀ ଥିଲାବେଳେ ଆଜିର ଦିନରେ ଆପଣ ସାମ୍ନାବାଲା ମଣିଷର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ପାଇ ଅଭିଭୂତ ହେବେ। ଆପଣଙ୍କ ଭିତରେ ଥିବା ଅନେକ ଅଧୁରାପଣକୁ ଅନ୍ୟମାନେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣତା ଆଡ଼କୁ ଆକର୍ଷିତ କରିନେବେ। ଓମ୍ ଶଂ ଶନୀଶ୍ୱରାୟ ନମଃ ମନ୍ତ୍ର ଜପ କରିବେ। ଦ ଚାରିଅଟ୍, ଦ ହ୍ୱିଲ୍, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ସୌଭାଗ୍ୟର ଉଦୟ ହେବ। ଆପଣଙ୍କ ଭିତରେ ଅନେକ ବେଶୀ ଭଲ ପାଇବା, ସମୃଦ୍ଧି ପଣିଆ ବଢ଼ିବ। ସକ୍ସେସ୍ ଲେବୁଲ୍ ବେଶ ବଢ଼ିଯିବ। ଲକ୍ ବା ସୌଭାଗ୍ୟ ଆପଣଙ୍କର ବୃଦ୍ଧି ପାଇବ। ଆଜିର ଦିନରେ ଆପଣ ବହୁତ ବେଶୀ ଭଲ ଚାନ୍ସ ପାଇପାରନ୍ତି ଆଗକୁ ଗ୍ରୋଥ୍ କରିବା ପାଇଁ। ଅନଫୋଲ୍ଡ, କିଛି ଭାଗ୍ୟରେ ଅନଫୋଲ୍ଡ ଆପଣ କରିବେ। କିଛି ଗୋଟେ ପ୍ୟାଟର୍ନର ଚେଞ୍ଜ ହେବ, ଆପଣ ସୌଭାଗ୍ୟଶାଳୀ ହେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନା କିଛି କର୍ମମୟ ଜୀବନଚର୍ଯ୍ୟା ଆଡ଼କୁ ଆକର୍ଷିତ କରିନେବ। ଆର୍ଥିକ ସମୃଦ୍ଧି ପଣିଆ ମିଳିବ। ମାନ ସମ୍ମାନର ଦିନ ରହିବ। ଆଉ ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି। ଯାତ୍ରା ଆପଣଙ୍କର ସଫଳ ହେବ। କର୍ମମୟ ଜୀବନର କଥା କୁହାଯାଇପାରେ, ଆର୍ଥିକ ସମୃଦ୍ଧିର କଥା କୁହାଯାଇପାରେ, ସୌଭାଗ୍ୟର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ, ସମ୍ପର୍କମାନଙ୍କୁ ଦୃଢ଼ କରିବ, ମାନ ସମ୍ମାନର ଆସର ରହିବ। କିଛି ମଣିଷଙ୍କ ପ୍ରତି ଭଲ ପାଇବା, ଆକର୍ଷଣୀୟ ସବୁକିଛି ଆପଣଙ୍କ ଆଡ଼କୁ ଆକର୍ଷିତ କରିବ। ଓମ୍ ଶଂ ଶନୀଶ୍ୱରାୟ ନମଃ ହେ ମନ୍ତ୍ର ଜପ କରନ୍ତୁ। Page of wands, the moon, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଇମାଜିନେସନ୍, କଳ୍ପନା ସତ ହେବ। ସ୍ୱପ୍ନ ସାର୍ଥକତାରେ ପରିଣତ ହେବ। ଅବାସ୍ତବରୁ ବାସ୍ତବତା ଆଡ଼କୁ ଆପଣ ନିଜକୁ ଆକର୍ଷିତ କରି ନେଉଥିଲା ବେଳେ ଆପଣ ଗୋଟେ ଇଲ୍ୟୁଜନ୍ ଭିତରୁ ବାହାରି ଆସି ଆପଣ ସୌଭାଗ୍ୟର ଆସର ଭିତରେ ରହିପାରନ୍ତି। ଦିବାସ୍ୱପ୍ନ ଦିବାସ୍ୱପ୍ନ ନୁହେଁ, ବାସ୍ତବତାରେ ପରିଣତ ହେବ। ଆଜି ସମ୍ପର୍କମାନେ ବେଶ ସମୃଦ୍ଧିଶାଳୀ ହେଉଥିଲା ବେଳେ ଆର୍ଥିକ ସୁଖ ସୌଭାଗ୍ୟର କଥା ଆମେ କହିପାରେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ସୌଭାଗ୍ୟଶାଳୀ ରହିବ। ଆର୍ଥିକ ସୁଖ ସମୃଦ୍ଧିର କଥା କୁହାଯାଇପାରେ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ଆଡ଼କୁ ଆସିବ। ଆପଣ ବେଶ ସ୍ୱପ୍ନ ବିଳାସୀ ହେଇପାରନ୍ତି। ଆପଣ ବେଶ ନିଜକୁ ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିପାରନ୍ତି। ଆଜିର ଦିନରେ ଅନେକ କିଛି ଆପଣଙ୍କର ବାସ୍ତବତା ରୂପାନ୍ତରିତ ହେବ। ସୁଖ, ସମୃଦ୍ଧି, ସୌଭାଗ୍ୟର କଥା କହୁଥିଲା ବେଳେ ଆଜି ମାନସମ୍ମାନର ଦିନ। ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ କଥାଟି କହୁଛି, ମନେ ରଖନ୍ତୁ। ଏ କ୍ରିୟା ଆପଣ ଯେକୌଣସି ଦିନ କରିପାରିବେ। କ'ଣ ପାଇଁ କରିବେ? ଯଦି ଆପଣଙ୍କ ଉପରେ କାହାର ଖରାପ ନଜର ଅଛି, ଆପଣଙ୍କ ଦୋକାନ ଉପରେ କାହାର ଖରାପ ନଜର ଅଛି, ଆପଣଙ୍କୁ ଲାଗୁଛି କେହି କିଛି ବ୍ଲାକ୍ ମ୍ୟାଜିକ୍ ଆପଣଙ୍କ ଉପରେ ପ୍ରୟୋଗ କରୁଛି ବା ସେମିତି କିଛି ଅନୁଭବ ଆପଣଙ୍କୁ ହେଉଛି, ତେବେ ପ୍ରତି ସପ୍ତାହର ଗୋଟିଏ ଥର ମଙ୍ଗଳବାର କିମ୍ବା ଶନିବାର ଯଦି ଆପଣ କରିପାରୁଛନ୍ତି, ସେଇଟା ବେଶୀ ଭଲ ରହିବ ଆପଣଙ୍କ ପାଇଁ। ଗୋଟେ ରୁଟି ତିଆରି କରିବେ, ଅଟା ନିଜେ ଚକଟିବେ, ଗୋଟିଏ ସାଇଡ଼୍ ହିଁ ଆପଣଙ୍କୁ ସେକିବାର ଅଛି, ଆର ସାଇଡ଼୍କୁ ଆପଣ ସେକିବେନି। ଯେଉଁ ସାଇଡ଼୍ ଆପଣ ସେକିବେ ସେଇ ସାଇଡ଼୍ ଟିକେ ତେଲ ଲଗାଇଦେବେ, ସୋରିଷ ତେଲ ବହୁତ ଭଲ ଫଳ ଦେବ। ଲଗାଇବା ସହିତ ସେଥିରେ ଟିକେ କଳା ରାଶି ମଧ୍ୟ ଲଗାଇଦେବେ ଏବଂ ତାରି ଉପରେ କିଛି ଗୁଡ଼ ରଖିଦେବେ। ତିନି ଛକି ଜାଗାରେ ତାକୁ ନେଇ ରଖିଦେଇ ପଳାଇ ଆସିବେ। ଏମିତି ଆପଣଙ୍କୁ ଲଗାତାର 21 ଟାଇମ୍ସ କରିବାର ଅଛି। ଆପଣଙ୍କ ଉପରେ ଖରାପ ନଜର ଥାଉ, ଦୋକାନ ଉପରେ ଖରାପ ନଜର ଥାଉ, ବ୍ଲାକ୍ ମ୍ୟାଜିକ୍ ଆପଣଙ୍କ ଉପରେ ଥାଉ, ଦୋକାନ ଉପରେ ଥାଉ, କିଛି ବି ଥାଉ, ଦେଖିବେ ବହୁତ ଜଲ୍ଦି ସେଟା ଖତମ ହିଁ ହେଇଯିବ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ସବୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।